କଂକ୍ରିଟ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି। ହାତ ମାରିଦେଲେ ଝଡ଼ି ପଡୁଛି କଂକ୍ରିଟ। ବରଗଡ଼ ମୁଖ୍ୟ କେନାଲର କଂକ୍ରିଟକରଣ ନାଁରେ ଲୁଟିଛନ୍ତି ବିଭାଗୀୟ ଅଧିକାରୀ ଓ ନିର୍ମାଣ ଦାୟିତ୍ୱରେ ଥିବା ସଂସ୍ଥା। ଗତବର୍ଷ ନିମ୍ନମାନର କାମ ହୋଇଥିଲା। ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବେ ପୁଣି ସେହି ସମାନ ଦୃଶ୍ୟ ଓ ସମାନ ଅଭିଯୋଗ। 4 ଇଞ୍ଚ ବଦଳରେ 1 ଇଞ୍ଚର କଂକ୍ରିଟ ହୋଇଛି। 200 କୋଟି ଖର୍ଚ୍ଚରେ 25 କିଲୋମିଟର କଂକ୍ରିଟକରଣ କରୁଛି ବାଲାଜୀ ଇଣ୍ଡିକନ୍ ପ୍ରାଇଭେଟ ଲିମିଟେଡ୍ ନାମରେ ଏକ ସଂସ୍ଥା। ଶହ ଶହ କୋଟିର ଦୁର୍ନୀତି ଜଳଜଳ ହୋଇ ଦେଖାଯାଉଥିଲେ ବି ଅଧୀକ୍ଷଣ ଯନ୍ତ୍ରୀ କହୁଛନ୍ତି ସେମିତି କିଛି ହୋଇନାହିଁ। ଅନ୍ୟପଟେ ଏହାକୁ ନେଇ ବରଗଡ଼ ଚାଷୀ ମହଲରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି।
ଆଉ ଯେନ୍ଟା ବି କାମ ହଉଛେ, ବହୁତ ନିମ୍ନମାନର କାମ ହଉଛେ। ଯେନ୍ଟାକି ଯେନ୍ ୱାଲ୍ ଯେନ୍ ବନୁଛେ, ସେଟାକେ ଯଦି ଲାତେ ମାରବେ ହେଲେ ସେ ୱାଲ୍ ଭାଙ୍ଗି ଯାଉଛେ। ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ଆର୍ ଇ ତଦନ୍ତରେ ଜଣା ପଡ଼ବା କେ ଦୁର୍ନୀତି କରୁଛେ, ସେ ଅଫିସରକେ ସସ୍ପେଣ୍ଡ କରାଯାଉ। ଆରୁ ଇଟା ଯଦି ନାଇଁ କଲେ ମୋର ଏନକ୍ୱାରି, ଆଗକେ କୃଷକ ସଂଗଠନ ବଡ଼ ଧରଣର ଆନ୍ଦୋଳନ କରବାର୍କେ ବାଧ୍ୟ ହେବା।
ଜାଗାରେ ଯଦି ପ୍ରୋବ୍ଲେମ୍ ଥିବ, ତାର ଏବେ ତ ଆମ ମେଜରମେଣ୍ଟ ହେଇନି। ତାର ଥିକନେସ୍ ଯଦି ଆମେ ଗୁଡ଼ାଏ ଜାଗାରେ ମେଜରମେଣ୍ଟ କରିବୁ, ଥିକନେସ୍ ଚେକ୍ କରିବୁ। ଚେକ୍ କଲା ପରେ ଯଦି ତାର ଯାହା ଯଦି ନ ଆସୁଛି, ତାହେଲେ ତାକୁ ସେ ରେକ୍ଟିଫିକେସନ୍ କରିବୁ। ଦେଖିଦେବା, ଚେକ୍ କରିଦେବା। ଚେକ୍ କଲା ପରେ ତାପରେ ଆମେ ତାକୁ ତାର ପଦକ୍ଷେପ କରିବା। ନାଇଁ, 200 କୋଟିର ତାର ଏଗ୍ରିମେଣ୍ଟ, 200 160 ଆମର ଯେଉଁ ଅଛି ତାର ଏଗ୍ରିମେଣ୍ଟଟା, ସେଟା ଆମର 0ରୁ 25 କିଲୋମିଟର ପର୍ଯ୍ୟନ୍ତ ଅଛି।
ନିମ୍ନମାନର କାମ ନେଇ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ଅଭିଯୋଗ ହୋଇଥିଲେ ବି ବିଭାଗୀୟ ଅଧିକାରୀ ଚୁପ୍ କାହିଁକି, ଏନେଇ ପ୍ରଶ୍ନ ଉଠୁଛି। ଦୁର୍ନୀତିଖୋର ଅଧିକାରୀଙ୍କୁ ସୁଧୁରି ଯିବାକୁ ପରାମର୍ଶ ଦେବା ସହ ଦୁର୍ନୀତିର ତଦନ୍ତ କରାଯିବ ବୋଲି କହିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ଯେ ଯେଉଁ କଥା ମୁଁ କହିଥିଲି, ସେ କଥାକୁ ଏପଟ ସେପଟ ମୋର ହେବ ନାହିଁ। ଯେଉଁ ସେତେବେଳେ ଅନୁରୋଧ କରିଥିଲି, ଏବେ ନିର୍ଦ୍ଦେଶ ଦେବି। ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସହଯୋଗରୁ ଆପଣମାନେ ସେଇ ଜାଗାରେ ମୋତେ ବରଗଡ଼ବାସୀ ପହଞ୍ଚେଇଛନ୍ତି। ମୁଁ ନିର୍ଦ୍ଦେଶ ଦେଇକରି ସେ କାମଟାକୁ ଆଗକୁ କେମିତିକରି ବଢ଼ିବ, ଯଦି ଦୁର୍ନୀତି ହେଇଛି, ଦୁର୍ନୀତି ଯିଏ ବି କରୁ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଉଚିତ ପଦକ୍ଷେପ ନେବି।
ତେବେ ପ୍ରଶାସନ ଏହି ଘଟଣାରେ ଏଥର ପଦକ୍ଷେପ ନେବ ନା ପୂର୍ବ ଭଳି ଏଥର ବି ଦୁର୍ନୀତି ଲୁଚିଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।